ସାବାଡ଼ ହେବେ ଅପରାଧୀ। ପେସାଦାର ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଛି କମିସନରେଟ ପୋଲିସ। ଭୁବନେଶ୍ୱର ଡିସିପିଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ବସିଥିଲା। ଅପରାଧୀଙ୍କ ଉପରେ ନଜର ରଖିବାକୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଟିମ୍ 60କୁ ମଧ୍ୟ ଆକ୍ଟିଭ କରାଯାଇଛି। ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ଘଟଣା ସାମ୍ନାକୁ ଆସିବା ପରେ ଏଭଳି ଯୋଜନା କରିଛି ପୋଲିସ। ଗୁରୁବାର ରାତିରେ ଲକ୍ଷ୍ମୀସାଗର ଓସ୍କାର ସିଟିରେ ହୋଟେଲ କର୍ମଚାରୀ ମଣ୍ଟୁ ବେହେରାଙ୍କୁ ଲୁହା ରଡ୍ରେ ବିଚ୍ ରାସ୍ତାରେ ମାଡ଼ ମାରିବା ସହିତ ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣା ପରେ ଉଭୟ ଖଣ୍ଡଗିରି ଅଞ୍ଚଳରେ ଲୁଚିଥିବା ଥିଲେ, ହେଲେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ଏପର୍ଯ୍ୟନ୍ତ ପୋଲିସ ସକ୍ଷମ ହୋଇପାରିନି। ସେପଟେ ଡେଲ୍ଟା ଛକ ନିକଟରେ ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ଲୁଟ୍ ଘଟଣାରେ ପୋଲିସର ହାତ ଖାଲି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଗତକାଲି ଯେଭଳି ଭାବରେ ଦୁଇ ଦୁଇଟି ଘଟଣା ଘଟିଲା, ଇଏ ପୋଲିସର ନିଦ ହଜାଇ ଦେଇଛି ଏବଂ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛନ୍ତି ଅପରାଧୀ। ତ ଜାଣିବାକୁ ଚାହିଁବ କି କମିସନରେଟ ପୋଲିସ ପକ୍ଷରୁ କିଭଳି ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ବୈଠକ ବସିଥିଲା କଣ ସବୁ ଆଲୋଚନା କରାଯାଇଛି, କିଭଳି ଭାବରେ ପାର୍ବଣ ସମୟରେ ଅପରାଧୀଙ୍କୁ ସାବାଡ଼ କରାଯିବ?
ନିଶ୍ଚିତ ଭାବରେ ଘଟଣା ଘଟିଲା, ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯୋଜନା କଲା କିଭଳି ଭାବରେ ଅପରାଧୀକୁ, ଯେଉଁମାନେ ପେସାଦାର ଅପରାଧୀ, ସେମାନଙ୍କ ଉପରେ ନଜର ରଖାଯିବ, ସେମାନଙ୍କୁ ନିୟନ୍ତ୍ରଣ କରାଯିବ, ସେମାନଙ୍କୁ ଗିରଫ କରାଯିବ। ଏଥିପାଇଁ ଗତକାଲି କମିଶନର ପୋଲିସ ପକ୍ଷରୁ, ଭୁବନେଶ୍ୱର ୟୁପିଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁ ବୈଠକରେ ଭୁବନେଶ୍ୱର ଡିସିପି ସବୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁମାନେ ପେସାଦାର ଅପରାଧୀ, ଯେଉଁମାନେ ଜେଲ୍ ଫେରନ୍ତ ଅପରାଧୀ ଏବଂ ପୁଣି ଥରେ ଜେଲରୁ ବାହାରିବା ପରେ ପୁଣି ଥରେ ଅପରାଧରେ ସକ୍ରିୟ ଅଛନ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ ଯୋଜନା କରାଯାଇଛି। ଏଥିପାଇଁ ଟିମ୍ 60 ସ୍ପେଶାଲ ସ୍କ୍ୱାଡକୁ ମଧ୍ୟ ଅଧିକ କ୍ରିୟାଶୀଳ କରାଯାଇଛି। ଆପଣ ଜାଣିଥିବେ, ଗୋଟିଏ ରାତିରେ ଦୁଇ ଦୁଇଟି ଘଟଣା ଘଟିବା ପରେ ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠିଲା। ପ୍ରଥମେ ଲକ୍ଷ୍ମୀସାଗର ଥାନା ଓସ୍କାର ସିଟିରେ ବିଚ୍ ରାସ୍ତାରେ ଜଣେ ହୋଟେଲର କର୍ମଚାରୀକୁ 4 ଜଣ ଯୁବକ ଲୁହା ରୋଡରେ ମାଡ଼ ମାରିବା ସହ ଆକ୍ରମଣ କରିଥିଲେ ଏବଂ ହାଣିଥିଲେ ମଧ୍ୟ। ସେହି ଘଟଣାରେ ପୋଲିସ ଏବେ 2 ଜଣଙ୍କୁ ଅଟକ ରଖିଛି। ଉଭୟ ଗତକାଲି ଘଟଣା ପରେ ଖଣ୍ଡଗିରି ଅଞ୍ଚଳରେ ଲୁଚିଥିଲା ବେଳେ ରାତିରେ ଚଢ଼ାଉ କରିଥିଲା ପୋଲିସ ଏବଂ 2 ଜଣଙ୍କୁ ଅଟକ ରଖିଛି। କିନ୍ତୁ ଘଟଣାର ଯିଏ ଥିଲା ମାଷ୍ଟର ମାଇଣ୍ଡ, ମୁଖ୍ୟ ଅଭିଯୁକ୍ତ, ଯେ ଭିଡ଼ିଓରେ ଜଣେ ଯୁବକକୁ ମାନେ ଆକ୍ରମଣ କରୁଛି, ସମ୍ପୃକ୍ତ ମାଷ୍ଟର ମାଇଣ୍ଡରୁ ଏ ପର୍ଯ୍ୟନ୍ତ ଗିରଫ କରିପାରିନି କମିସନର ପୋଲିସ। ଅନ୍ୟପଟେ ଗତକାଲି ଭୋର 5ଟା ବେଳେ ଆପଣ ଜାଣିଥିବେ, ଜଣେ ସାମ୍ବାଦିକକୁ ଆଟାକ୍ କରାଯାଇଥିଲା ଏବଂ ତାଙ୍କଠାରୁ ଲୁଟ୍ ମଧ୍ୟ କରାଯାଇଥିଲା। ସେ ଘଟଣାରେ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ଅଛି। ଗୋଟିଏ ପଟେ ଆସୁଛି ପାର୍ବଣ ଋତୁ। ପାର୍ବଣ ଋତୁ ବେଳେ ସବୁ ପ୍ରତିବର୍ଷ ଅପରାଧୀମାନେ ସକ୍ରିୟ ଥାଆନ୍ତି, ବିଭିନ୍ନ ସମୟରେ ଅପରାଧ ଘଟାନ୍ତି। ତେଣୁ ସେମାନଙ୍କୁ କିଭଳି ନଜର ରଖାଯିବ, ସେମାନଙ୍କୁ କିଭଳି ଗିରଫ କରାଯିବ, ତା ଉପରେ ଗତକାଲି ବୈଠକରେ ଫୋକସ୍ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଏବଂ ଯେଉଁ ବରିଷ୍ଠ ଅଧିକାରୀକୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ସିଧାସଳଖ କୁହାଯାଇଛି ଯେଭଳି ପୂଜା ସମୟରେ କୌଣସି ଅଘଟଣ ନ ଘଟେ, ପାର୍ବଣ ପୂର୍ବରୁ ଯେଭଳି କୌଣସି ଦାଦାବଟି ହେଉ କିମ୍ବା କୌଣସି କ୍ରାଇମ୍ ଯେମିତି ନ ଘଟେ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ। ଏବଂ ବିଶେଷ କରି ଯେଉଁମାନେ ଜେଲ୍ ଫେରନ୍ତା ଅପରାଧୀ, ସେମାନଙ୍କ ଉପରେ କିଭଳି ନଜର ରଖାଯିବ ଏବଂ ଯେଉଁମାନେ ପେସାଦାର ଅପରାଧୀ, ସେମାନଙ୍କ ଉପରେ 110 ମଧ୍ୟ ଲାଗୁ କରିବା ପାଇଁ ଗତକାଲି ଯୋଜନା କରାଯାଇଛି। ଏବଂ ବିଶେଷ କରି ପ୍ରତି ଥାନାର ଯେଉଁ ଅଛନ୍ତି ଟିମ୍ 60, ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସବୁଠି ବିଶେଷ କରି ଯେଉଁଠି ଅପରାଧୀମାନେ ସକ୍ରିୟ ଅଛନ୍ତି, ସେସବୁ ସ୍ଥାନମାନଙ୍କରେ ନଜର ରଖନ୍ତୁ ଏବଂ ପାଟ୍ରୋଲିଂ ବ୍ୟବସ୍ଥା।
ଦୀପକ, ଆପଣ ଦେଖନ୍ତୁ, ରାତିରେ ତ ଲୋକମାନେ ବାହାରକୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି, ଦିନରେ ମଧ୍ୟ ମରଣାନ୍ତକ ଆକ୍ରମଣର ଶିକାର ହେଉଛନ୍ତି ଲୋକମାନେ। ବଡ଼ କଥା ହେଉଛି କି ଯାହା ରାଜଧାନୀବାସୀମାନେ ଅଭିଯୋଗ କରୁଛନ୍ତି କି ରାଜଧାନୀରେ ଢିଲା ପାଟ୍ରୋଲିଂ ବ୍ୟବସ୍ଥାକୁ ଦାୟୀ କରାଯାଉଛି ଏବଂ ସବୁବେଳେ ମଧ୍ୟ ଅଭିଯୋଗ ହେଉଛି ଏବଂ ଯେଭଳି ଭାବରେ ଢିଲା ପାଟ୍ରୋଲିଂ ବ୍ୟବସ୍ଥା କରାଯାଉଛି, ଯାହାର ସୁଯୋଗ ନେଇକି ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ତ ପାଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କିଭଳି ଭାବରେ ଜୋରଦାର କରାଯିବ, ସେ ନେଇ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କି, ଆଲୋଚନା କରାଯାଇଛି କି?
ନିହାତି ଭାବରେ ଭୁବନେଶ୍ୱରରେ ଏବେ 43ଟି ପାଟ୍ରୋଲିଂ ଭ୍ୟାନ୍ ଅଛି। ତେବେ 43ଟି ପାଟ୍ରୋଲିଂ ଭ୍ୟାନ୍ କେଉଁ ଅଞ୍ଚଳରେ କେତୋଟି ବୁଲୁଛି, କେତୋଟି ଅଚଳ ଅଛି, ତାର ହିସାବ ମଧ୍ୟ ଗତକାଲି ମଗାଯାଇଛି। ଯିଏ ପାଟ୍ରୋଲିଂ PCR ଦାୟିତ୍ୱରେ ଅଛନ୍ତି ACP, ତାଙ୍କୁ ମଧ୍ୟ କୁହାଯାଇଛି ପ୍ରତିଟି ସମୟରେ ପାଟ୍ରୋଲିଂ କଡ଼ାକଡ଼ି କରାଯିବ। ବିଶେଷ କରି ମର୍ଣ୍ଣିଂ ସମୟ ଏବଂ ଦିନ ଦ୍ୱିପହରେ ଏ ସମୟରେ ଅଧିକ କ୍ରାଇମ୍ ଘଟୁଛି, ତେଣୁ ପାଟ୍ରୋଲିଂକୁ କିଭଳି କଡ଼ାକଡ଼ି କରାଯିବ ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଭୁବନେଶ୍ୱର ଡିସିପି ଗତକାଲି ବୈଠକରେ। ତା ସହିତ ଲୋକମାନେ ମଧ୍ୟ ଦାବି କରିଛନ୍ତି, ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ପାଟ୍ରୋଲିଂ ହେଉନି, ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ପୋଲିସର କୌଣସି ଚାଲିଚଳନ ନାହିଁ, ସେସବୁ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଗତକାଲି ମଧ୍ୟ ପ୍ରସ୍ତୁତ କରାଯାଇଛି ବ୍ଲୁପ୍ରିଣ୍ଟ। ତା ସହିତ ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କ ଉପରେ କିଭଳି ନଜର ରଖାଯିବ, ବ୍ରାଉନସ କଥା ହୁଅନ୍ତୁ କିମ୍ବା ବନ୍ଧୁକ କାରବାର କଥା ହୁଅନ୍ତୁ, ପ୍ରତିଟି କ୍ଷେତ୍ରରେ ଯେଉଁମାନେ ଅପରାଧ ଘଟାଉଛନ୍ତି।
ନିଶ୍ଚିତ ଭାବରେ ଅପରାଧୀଙ୍କୁ କିଭଳି ଭାବରେ ସାବାଡ଼ କରାଯିବ ସେ ନେଇ କମିସନରେଟ ପୋଲିସ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।